ମୁଁ ଓଡ଼ିଶା ସିଭିଲ ସର୍ଭିସ 2021ରେ ଓଡ଼ିଶା ସିଭିଲ ସର୍ଭିସରେ ର୍ୟାଙ୍କ 266, 266 ରଖିଛି। ମୋ ପ୍ରିପାରେସନ୍ ମୁଁ ଗ୍ରାଜୁଏସନ୍ ସମୟରୁ ମୋର ଆରମ୍ଭ କରିଥିଲି। ମୋର ମୋ ଚାଇଲ୍ଡହୁଡରୁ, ଛୋଟବେଳରୁ ମୋର ଲକ୍ଷ୍ୟ ଥିଲା କି ସିଭିଲ ସର୍ଭିସରେ ଜଏନ୍ କରିବା ଆଉ ସିଭିଲ ସର୍ଭିସରେ ନିଜକୁ ପାର୍ଟିସିପେଟ୍ କରାଇବା ପାଇଁ। ସେଥିପାଇଁ ମୁଁ ଗ୍ରାଜୁଏସନରୁ ଆରମ୍ଭ କରିଥିଲି ପ୍ରିପାରେସନ୍। ଆଉ ଗ୍ରାଜୁଏସନରୁ ଆରମ୍ଭ କଲା ପରେ ଯେତେବେଳେ ମୁଁ ଜେଏନ୍ୟୁରେ MA complete କରିସାରିଲି, ମୋର politics specialization in international relation, ତାପରେ ମୁଁ PhD ସମୟରେ ପ୍ରଥମ ଆଟେମ୍ପ୍ଟ ଦେଇଥିଲି 2019ରେ ଏବଂ ପ୍ରଥମ ଆଟେମ୍ପ୍ଟରେ ମୋର ସିଭିଲ ସର୍ଭିସ ମେନ୍ସ କ୍ଲିୟର ହେଇନଥିଲା। ତାପରେ ମୁଁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ଯୋଉଥିରେ ମୁଁ ମୋ ସିଭିଲ ସର୍ଭିସ କ୍ଲିୟର କରିଛି। Being a visually 100% visually disabled, ମୁଁ ପ୍ରିପାରେସନରେ ଯୋଉ ଚ୍ୟାଲେଞ୍ଜେସ୍ ସବୁ ଫେସ୍ କରୁଥିଲି, ସେଗୁଡ଼ିକ ହେଉଛି ରିସୋର୍ସେସ୍ ଟିକେ ଜଲ୍ଦି କଲେକ୍ଟ କରିପାରୁନଥିଲି, ଯେମିତି ବୁକ୍, ସ୍କାନ୍ ବୁକ୍ ହରିକା ଟିକେ ମୁଁ ଜଲ୍ଦି କରିପାରୁନଥିଲି, ସେସବୁ ଟିକେ ଟାଇମ୍ ଥିଲା ମତେ। ଆଉ ବହୁତ ଗୁଡାଏ ଯେମିତି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଗୁଡା ଅଛି, ମୁଁ ସେଗୁଡାକ ଟିକେ ଭଲରେ ଆକ୍ସେସ୍ କରିପାରୁନଥିଲି ବହୁତ ଜଲ୍ଦି, କିନ୍ତୁ ତାକୁ ଟିକେ ସମୟ ଲାଗୁଥିଲା ଏଥିପାଇଁ। କିନ୍ତୁ ସେ ସବୁ ଚ୍ୟାଲେଞ୍ଜେସକୁ ଓଭରକମ୍ କରିକି ମୁଁ ପରିଶ୍ରମ ବଳରେ ମୁଁ ଆଜି ଏଇ ସିଭିଲ ସର୍ଭିସ କ୍ଲିୟର କରିପାରିଛି। ମୁଁ ସିଭିଲ ସର୍ଭିସରେ ଏବେ ତ ମତେ ଯୋଉ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆସାଇନ୍ କରିବେ, ମୁଁ ସେଇ ଡିପାର୍ଟମେଣ୍ଟରେ କାମ କରିବି। ମୋର ଲକ୍ଷ୍ୟ, ମୁଁ ଏବେ ସାଟିସ୍ଫାଇଡ ଅଛି ଓଡ଼ିଶା ସିଭିଲ ସର୍ଭିସରେ। ନିହାତି ମାନେ ମୋର ଲକ୍ଷ୍ୟ ହଉଛି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ, କିନ୍ତୁ ମୁଁ ବର୍ତ୍ତମାନ ସାଟିସ୍ଫାଇଡ ଅଛି ଓଡ଼ିଶା ସିଭିଲ ସର୍ଭିସ ପାଇକି, ଖୁସି ଅଛି।